ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ ବିଷୟରେ କିଛି ବେସିକ୍ କନସେପ୍ଟ। ଏଇଠି ଆମେ କ'ଣ କ'ଣ ଦେଖିବା? ତ୍ରିଭୁଜ ବିଷୟରେ ଦେଖିବା। ତ୍ରିଭୁଜର ସଂଜ୍ଞା ଦେଖିବା ପ୍ରଥମେ, ତାପରେ ତ୍ରିଭୁଜର ବିଭିନ୍ନ ଅଂଶ, ଯେପରିକି ତ୍ରିଭୁଜର ଶୀର୍ଷବିନ୍ଦୁ କ'ଣ, ବାହୁ କ'ଣ, କୋଣ କୋଉଟା, ସମ୍ମୁଖୀନ କୋଣ କ'ଣ, ସମ୍ମୁଖୀନ ବାହୁ କ'ଣ, ସଂଲଗ୍ନ କୋଣ, ସଂଲଗ୍ନ ବାହୁ, ଅନ୍ତର୍ଗତ କୋଣ, ମଧ୍ୟମା ଉଚ୍ଚତା କ'ଣ, କୋଣର ସମଦ୍ୱିଖଣ୍ଡକ କ'ଣ, ଆଉ ତ୍ରିଭୁଜ ବିଷୟରେ କିଛି ଧର୍ମ ବିଷୟରେ ଦେଖିବା। ଠିକ୍ ଅଛି, ପ୍ରଥମେ ଦେଖିବା ଆମେ ତ୍ରିଭୁଜର ସଂଜ୍ଞା କ'ଣ। ତ୍ରିଭୁଜର ମାନେ ଆମେ ଜାଣିଛୁ ସଂଜ୍ଞା କ'ଣ ଦେଖିବା। ତିନୋଟି ବିନ୍ଦୁ ଏ ବି ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି, ବି ସି, ସି ଏ ଏହି ତିନୋଟି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ ଏ ବି ସି କୁହାଯାଏ ଏବଂ ସାଙ୍କେତିକ ଭାବରେ ଆମେ ଏ ବି ସି ତ୍ରିଭୁଜ ବା ତ୍ରିଭୁଜ ଏ ବି ସି ଲେଖିବା। କ'ଣ କହିଲା? ତିନୋଟି ବିନ୍ଦୁ ଏ ବି ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ, ଅର୍ଥାତ୍ କ'ଣ ନୈକରେଖୀ ହେଇଥିଲେ। ଦେଖ, ତିନୋଟି ବିନ୍ଦୁ ଏ ବି ସି, ମନେକର ଏଇଟା ଏ, ଏଇଟା ବି, ଏଇଟା ସି, ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନାହାନ୍ତି, ଗୋଟେ ସିଧା ନାହାନ୍ତି। ହେଲେ ତିନୋଟି ବିନ୍ଦୁ ଏ ବି ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି ବି ସି ସି ଏ, ଏ ବି ରେଖାଖଣ୍ଡ, ଦେଖ ଉପରେ ଆମର ରେଖାଖଣ୍ଡର ଚିହ୍ନ ଦେଇଛି, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏବଂ ସି ଏ ରେଖାଖଣ୍ଡ, ଏ ବି ବି ସି ସି ଏ, ଏ ବି ବି ସି ସି ଏ ଏହି ତିନୋଟି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ ଏ ବି ସି କୁହାଯାଏ। ଦେଖ, ସିଏ ଏ ବି ବି ସି ସି ଏ, ଏ ବି ବି ସି ସି ଏ କୁ ସିଏ ସେଟ୍ କହୁଛି। ସବୁବେଳେ ଜ୍ୟାମିତିରେ କଲାବେଳେ ଆମେ ସେଟ୍କୁ ଟିକେ ମନେ ପକେଇବା, ସେଟ୍ର ତତ୍ତ୍ୱକୁ ଟିକେ ଯିବା। ସେଟ୍ର ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଇଠି ଯାଇ ଦେଖ ଯଦି ସେଟ୍ ବିଷୟରେ ଯଦି କନଫ୍ୟୁଜନ୍ ଅଛି। ତାହେଲେ ଆମେ ଜାଣିଛୁ ସେଟ୍ ମାନେ କ'ଣ ନା କିଛି ନିର୍ଦ୍ଦିଷ୍ଟ ବସ୍ତୁର କିଛି ନିର୍ଦ୍ଦିଷ୍ଟ ଉପାଦାନର ସମୂହକୁ ଆମେ ସେଟ୍ ବୋଲି କହିବା। ଏଇଠି ଏ ବି ଗୋଟିଏ ସେଟ୍ କହିଛି। ଦେଖ, ଏଇ ତିନୋଟି ସେଟ୍, ଏ ବି ଗୋଟିଏ ସେଟ୍, ବି ସି ଗୋଟିଏ ସେଟ୍, ସି ଏ ଗୋଟିଏ ସେଟ୍ କହିଛି। ତାର ଅର୍ଥ ଏଇଟା ଗୋଟେ ସେଟ୍। ଏ ବିଟା କେଉଁ କାହାର ସେଟ୍? ଏ ବି କାହାର ସେଟ୍? ଏ ବି ରେଖାଖଣ୍ଡ ଦେଇଛି। ଏ ବି କାହାର ସେଟ୍? ଏ ବି ମଧ୍ୟରେ ଯେତେ ବିନ୍ଦୁ ଅଛି ସେମାନଙ୍କର ସେଟ୍। ଅର୍ଥାତ୍ ଏ ବି ରେଖାଖଣ୍ଡ ଉପରେ ଯେତେ ବିନ୍ଦୁ ଅଛି ସେମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ କହିବା। ସେମିତି ବି ସି ଗୋଟିଏ ସେଟ୍, ବି ଆଉ ସି ମଧ୍ୟରେ ଥିବା ସବୁ ବିନ୍ଦୁମାନଙ୍କର ସେଟ୍କୁ ବି ସି କହିବା ଏବଂ ଏ ଆଉ ସି ମଧ୍ୟରେ ଥିବା ଯେତେ ବିନ୍ଦୁମାନଙ୍କର ସେଟ୍କୁ ଏ ସି କହିବା। ଅର୍ଥାତ୍ ସେ କ'ଣ କହିଲା? ଏ ଉପରେ ଯେତେ ବିନ୍ଦୁ ଅଛି ସେମାନଙ୍କର ସେଟ୍କୁ ତ୍ରିଭୁଜ ଏ ବି ସି କହିବା। କ'ଣ କହିବା? ଏ ବି ବି ସି ସି ଏ ଏହି ତିନୋଟି ସେଟ୍ର ତ୍ରୟର ସଂଯୋଗକୁ, ସଂଯୋଗ ମାନେ ଜାଣିଛ ୟୁନିୟନ, ଆମେ ଏ ୟୁନିୟନ ବି ମାନେ ଏ ରେ ଯେତେ ଉପାଦାନ ଅଛି ଆଉ ବି ର ଉପାଦାନ ଯେତେ ଅଛି ସମସ୍ତଙ୍କୁ ଆମେ ଗଣିବା। ସେମିତି ଏ ତିନୋଟି ସେଟ୍ର ସଂଯୋଗ ବୋଲେ ଏ ବି ର ଉପାଦାନ, ବି ସି ର ଉପାଦାନ ଏବଂ ଏ ସି ର ଉପାଦାନ, ସବୁ ଯାକ ବିନ୍ଦୁମାନଙ୍କର ସେଟ୍କୁ ଆମେ ତ୍ରିଭୁଜ କହିବା, ଏ ତ୍ରିଭୁଜ ଏ ବି ସି କହିବା ଏବଂ ସାଙ୍କେତିକ ଭାବରେ ତ୍ରିଭୁଜ ଏ ବି ସି କିମ୍ବା ଏ ବି ସି ତ୍ରିଭୁଜ କିମ୍ବା ତ୍ରିଭୁଜ ଏ ବି ସି ଆକାରରେ ଲେଖାଯିବ। ଅର୍ଥାତ୍ ଏଇଠି ଗୋଟିଏ ଜିନିଷ କ୍ଲିୟର କରିବା, ଗୋଟିଏ ଜିନିଷ ଭଲ ଭାବରେ ଜାଣିବାକୁ ଚେଷ୍ଟା କରିବା। ଏ ବି ସି ତ୍ରିଭୁଜର ଅର୍ଥ କେବଳ ଏ ଉପର ବିନ୍ଦୁମାନଙ୍କର ସମାହାରକୁ ଏ ବି ସି ତ୍ରିଭୁଜ କହିବା, ଏ ଭିତରର ବିନ୍ଦୁମାନଙ୍କୁ ତ୍ରିଭୁଜ ଅନ୍ତର୍ଗତ ନୁହେଁ। ଏଇଟାକୁ ଆମେ ଯେତେବେଳେ ତ୍ରିଭୁଜର ଅନ୍ତର୍ଦେଶ ବହିର୍ଦେଶ ପଢ଼ିବା ପରେ ସେ ବିଷୟରେ ସେଇଠି ଟିକେ ଆମେ କ୍ଲିୟର ହେବା। ବର୍ତ୍ତମାନ ଦେଖିବା ଏ ବି ସି ତ୍ରିଭୁଜର କିଛି ଅଂଶ ଦେଖିବା। କିଛି ଅଂଶ ମାନେ କ'ଣ କ'ଣ ଅଛି ତ୍ରିଭୁଜରେ? ଶୀର୍ଷ ବିନ୍ଦୁ ଅଛି। କ'ଣ ଅଛି? ପ୍ରଥମେ ଆଇବ ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କୋଉଟା ନା ଦେଖ, ଏ ବି ସି ଏଗୁଡ଼ିକ ହଉଛି ଶୀର୍ଷ ବିନ୍ଦୁ। କ'ଣ ଆଇଲା? ଏ ବି ସି ଦୁଇଟି ଆମର ଦୁଇଟି ରେଖାଖଣ୍ଡର ମିଳନସ୍ଥଳୀ ବା ଏଇଟାକୁ ଆମେ ଶୀର୍ଷ ବିନ୍ଦୁ କହିବା। ଠିକ ଅଛି। ସେମିତି ବାହୁ ଆଉ ଗୋଟେ ଆସିବ। ବାହୁ ଗୋଟିଏ ଅଂଶ ତ୍ରିଭୁଜର ବାହୁ କୋଉଟାକୁ କହିବା ନା ଏଇ ରେଖାଖଣ୍ଡ ଗୁଡ଼ିକୁ ବାହୁ କହିବା। କେତୋଟି ରେଖାଖଣ୍ଡ ଅଛି? 1, 2, 3। ଏ ତିନୋଟି ହେଉଛି ତ୍ରିଭୁଜର ବାହୁ। କ'ଣ କ'ଣ ରହିଲା? ଏ ବି ଗୋଟିଏ ବାହୁ, ବି ସି ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏ ସି ଗୋଟେ ବାହୁ। ଠିକ ଅଛି। ଶୀର୍ଷ ଆସିଲା, ବାହୁ ଆସିଲା।
ଆଉ କ'ଣ ରହିଲା? ତ୍ରିଭୁଜର କୋଣ ଅଛି। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତ୍ରିଭୁଜର କେତେଟା କୋଣ ଅଛି ତାହେଲେ? ତିନୋଟି କୋଣ ଅଛି। କୋଣ କ'ଣ? Angle B, angle A, angle C। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ତାର ଅର୍ଥ ତିନୋଟି ଶୀର୍ଷ ବିନ୍ଦୁ ଅଛି, ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି ତ୍ରିଭୁଜର। ଠିକ ଅଛି। ଆମେ ତ୍ରିଭୁଜର ବିଭିନ୍ନ ଅଂଶ ବିଷୟରେ ଦେଖୁଛୁ। ଶୀର୍ଷ ବିନ୍ଦୁ, ବାହୁ ଆଉ କୋଣ, ଏ ତିନିଟା ସରିଲା। ତାପରେ ଆଇଲା କ'ଣ? ତ୍ରିଭୁଜର ସମ୍ମୁଖୀନ କୋଣ ଆଉ ସମ୍ମୁଖୀନ ବାହୁ କ'ଣ? ସମ୍ମୁଖୀନ କୋଣ ଆଉ ସମ୍ମୁଖୀନ ବାହୁ କ'ଣ? ସମ୍ମୁଖୀନ କୋଣ ଆଉ ସମ୍ମୁଖୀନ ବାହୁ ବୋଲେ ଗୋଟେ ନିର୍ଦ୍ଦିଷ୍ଟ ବାହୁର ସମ୍ମୁଖୀନ କୋଣ ଆଣିପାରିବା କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ କୋଣର ସମ୍ମୁଖୀନ ବାହୁ ଆଣିପାରିବା। ପ୍ରଥମେ ବାହୁର ସମ୍ମୁଖୀନ କୋଣ କ'ଣ? ଦେଖ, ଏ ବି ଗୋଟିଏ ବାହୁ। ଏ ବି ବାହୁର ସମ୍ମୁଖୀନ କୋଣ ମାନେ କ'ଣ ନା ଏଇଟା ହେଉଛି ଏ ବି ବାହୁର ସମ୍ମୁଖୀନ କୋଣ। ଅର୍ଥାତ୍ ଦେଖ, ଏ ବି ବାହୁର ଏ ବି ଛାଡ଼ିଦେଲେ ଯେଉଁ ବିନ୍ଦୁ ରହିଲା, ସେଇଟା ହେଉଛି ତାର ସମ୍ମୁଖୀନ କୋଣ। ସେମିତି ଆମକୁ ଯଦି ପଚାରିବ ବି ସି ବାହୁର ସମ୍ମୁଖୀନ କୋଣ କୋଉଟା? ବି ସି ବାହୁର ସମ୍ମୁଖୀନ କୋଣ ଏଇଟା। ବି ଆଉ ସି କୁ ଛାଡ଼ିଦେଲେ ଯୋଉଟା ରହିଲା, ସେଇଟା ହେଉଛି ସମ୍ମୁଖୀନ କୋଣ। ଏ ସି ବାହୁର ସମ୍ମୁଖୀନ କୋଣ ଏଇଟା। ହେଲେ ବାହୁର ସମ୍ମୁଖୀନ କୋଣ କ'ଣ ଜାଣିଲ। ବର୍ତ୍ତମାନ ଦେଖିବା ଗୋଟେ କୋଣର ସମ୍ମୁଖୀନ ବାହୁ କ'ଣ। ଦେଖ, ମୁଁ ଏଇଠି ଗୋଟେ କୋଣ ନେଲି ବି। ବି ଗୋଟିଏ କୋଣ। ଏଇ କୋଣର ସମ୍ମୁଖୀନ ବାହୁ କ'ଣ ନା ବିଟାକୁ ଛାଡ଼ିଦେଲେ ଆଉ କ'ଣ ରହିଲା? ଏ ସି। ଏ ସି ହେଉଛି ଏହାର ସମ୍ମୁଖୀନ ବାହୁ। ସେମିତି ଏ ର ସମ୍ମୁଖୀନ ବାହୁ ବି ସି ହେବ, ସି ର ସମ୍ମୁଖୀନ ବାହୁ ଏ ସି ହେବ। କୋଣର ସମ୍ମୁଖୀନ ବାହୁ ଆସିବ, ବାହୁର ସମ୍ମୁଖୀନ କୋଣ ଆସିବ। ସରିଲା ଏଇଟା। ସମ୍ମୁଖୀନ ବାହୁ କ'ଣ, ସମ୍ମୁଖୀନ କୋଣ କ'ଣ ଜାଣିଲ। ତାପରେ ହେଲା ସଂଲଗ୍ନ କୋଣ ବା ସଂଲଗ୍ନ ବାହୁ କ'ଣ। ଫାଷ୍ଟ ଦେଖିବା ସଂଲଗ୍ନ କୋଣ। ସଂଲଗ୍ନ କୋଣ କାର ଆସିବ? ଗୋଟେ ନିର୍ଦ୍ଦିଷ୍ଟ ବାହୁର ଆସିବ। ଦେଖ, ବି ସି ଗୋଟିଏ ବାହୁ, ୟାର ସଂଲଗ୍ନ କୋଣ କୋଉଟା? ସଂଲଗ୍ନ ଅର୍ଥାତ୍ କ'ଣ? ଲାଗିଥିବା। ସଂଲଗ୍ନର ଅର୍ଥ କ'ଣ? ଲାଗିଥିବା। ବି ସି ବାହୁକୁ ଲାଗିଥିବା କୋଣ କୋଉଟା? ବି ସି ବାହୁକୁ ଲାଗିଛି କୋଉଟା? ଦେଖ, ଏଇ କୋଣଟା ଲାଗିଛି, ଏଇ କୋଣଟା ଲାଗିଛି। ତେଣୁ ବି ସି ବାହୁର ସଂଲଗ୍ନ କୋଣ କ'ଣ? କୋଣ ବି ଆଉ କୋଣ ସି। ଏ ବି ବାହୁର ସଂଲଗ୍ନ କୋଣ, ଏ ବି ସହିତ କୋଉ କୋଉ କୋଣ ଲାଗିଛି ନା ବି କୋଣ, ଏ କୋଣ ଲାଗିଛି। ତେଣୁ ଏ ଦୁଇଟା ସଂଲଗ୍ନ କୋଣ। ସେମିତି ଏ ସି ବାହୁର ସଂଲଗ୍ନ କୋଣ କ'ଣ ନା ସି ଆଉ ଏ। ଠିକ ହେଲା। ସଂଲଗ୍ନ କୋଣ ଜାଣିଲେ। ବର୍ତ୍ତମାନ ଦେଖିବା ସଂଲଗ୍ନ ବାହୁ। ସଂଲଗ୍ନ ବାହୁ କାର ଆସିବ? କୋଣର ଆସିବ, ଗୋଟେ ନିର୍ଦ୍ଦିଷ୍ଟ କୋଣର ସଂଲଗ୍ନ ବାହୁ। ଦେଖ, ବି ଗୋଟିଏ କୋଣ, ଏହାର ସଂଲଗ୍ନ ବାହୁ କୋଉଟା ଆସିବ? ବି ସହିତ କିଏ ଲାଗିଛି? ବି ସହିତ କୋଣ ବି ସହିତ ଲାଗିଛି ଏ ବି ବାହୁ ଲାଗିଛି, ବି ସି ବାହୁ ଲାଗିଛି। ତେଣୁ କୋଣ ବି ର ସଂଲଗ୍ନ ବାହୁ କ'ଣ ହବ? ଏ ବି ହବ ଏବଂ ବି ସି ହବ। ସେମିତି କୋଣ ସି ର ସଂଲଗ୍ନ ବାହୁ କୋଉଟା ହବ ନା ଏ ସି ହବ ଏବଂ ବି ସି ହବ। ସି ସହିତ ଲାଗିଛି ଏ ବି, ଏ ସି ଲାଗିଛି ଏବଂ ବି ସି ଲାଗିଛି। ତେଣୁ ସଂଲଗ୍ନ କୋଣ, ସଂଲଗ୍ନ ବାହୁ ଏମିତି ଆସିବ। ସଂଲଗ୍ନ କୋଣ କ'ଣ, ସଂଲଗ୍ନ ବାହୁ କ'ଣ ସରିଲା। ତାପରେ ହେଲା ଅନ୍ତର୍ଗତ କୋଣ। ଅନ୍ତର୍ଗତ କୋଣ କ'ଣ ନା ଦୁଇଟି ବାହୁର ଅନ୍ତର୍ଗତ କୋଣ ଆସିବ। ଦେଖ, ଏ ବି ଗୋଟିଏ ବାହୁ, ବି ସି ଗୋଟିଏ ବାହୁ, ଏମାନଙ୍କର ଅନ୍ତର୍ଗତ କୋଣ ମାନେ କ'ଣ? ଏ ବି ଆଉ ବି ସି କୁ ନେଇ ଯେଉଁ କୋଣ ସୃଷ୍ଟି ହେଇଛି, ତାକୁ କହିବା ଅନ୍ତର୍ଗତ କୋଣ। ଏ ବି ବାହୁ ଏବଂ ବି ସି ବାହୁର ଅନ୍ତର୍ଗତ କୋଣ ଏଇଟା। ବି ସି ବାହୁ ଏବଂ ଏ ସି ବାହୁର ଅନ୍ତର୍ଗତ କୋଣ ଏଇଟା। ବି ଏ ବାହୁ ଏବଂ ଏ ସି ବାହୁର ଅନ୍ତର୍ଗତ କୋଣ ଏଇଟା। ଠିକ ଅଛି। ଅନ୍ତର୍ଗତ କୋଣ କ'ଣ ଜାଣିଲେ। ତାପରେ ଆଇଲା ମଧ୍ୟମା। ମଧ୍ୟମା କ'ଣ? ତ୍ରିଭୁଜର ମଧ୍ୟମା ମାନେ ଦେଖ, ମଧ୍ୟମା ମାନେ କ'ଣ? ଦେଖ, ମଝି ଅଂଶକୁ ବୁଝଉଛି। ଦେଖ, ମଧ୍ୟମା ହେଲେ ମଧ୍ୟମାରେ ମଝି ଅଂଶ କ'ଣ ବ୍ୟବହାର ହେଉଛି? ଦେଖ, ବି ସି ଗୋଟିଏ ବାହୁ, ଏହାର ମଧ୍ୟ ବିନ୍ଦୁ କୋଉଟା? ନିଶ୍ଚିତ ଗୋଟେ ଥିବ। ବି ସି ବାହୁର ମଧ୍ୟବିନ୍ଦୁ ମନେକର ଆସିଲା ଡି। ଡି ହେଉଛି ବି ସି ବାହୁର ମଧ୍ୟବିନ୍ଦୁ। ଏଇ ଡି କୁ ବି ସି ବାହୁର ବିପରୀତ ବିନ୍ଦୁ ସମ୍ମୁଖୀନ କୋଣକୁ ଯଦି ଯୋଗ କରିବା, ବି ସି ବାହୁକୁ ଏ କୁ ଯୋଗ କଲେ ତାହେଲେ ଗୋଟିଏ ରେଖାଖଣ୍ଡ ପାଇବା ଏ ଡି। କ'ଣ ପାଇଲେ? ଏ ଡି। ଏ ଡି କୁ ଆମେ କହିବା ମଧ୍ୟମା। ଠିକ ଅଛି। କ'ଣ ନା ଆମେ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ ବି ଏଠି ଛାଡ଼ି ଦେଇଛୁ। ସମ୍ମୁଖୀନ ବାହୁ ମାନେ କ'ଣ? ଗୋଟେ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖରେ ଥିବା ବାହୁଟାକୁ ସମ୍ମୁଖୀନ ବାହୁ ବୋଲି କହିବା। ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କହିବା। ଠିକ ଅଛି, କ'ଣ ଆସିଲା? ଏଡି ହେଉଛି ମଧ୍ୟମା। ସେମିତି କେତେଟା ମଧ୍ୟମା ରହିପାରିବ? କେତେଟା ମଧ୍ୟମା ରହିପାରିବ ଗୋଟେ ତ୍ରିଭୁଜରେ? ଯେହେତୁ ତ୍ରିଭୁଜରେ ତିନିଟି ବାହୁ ଅଛି, ପ୍ରତ୍ୟେକ ବାହୁର ଗୋଟିଏ ଗୋଟିଏ ମଧ୍ୟବିନ୍ଦୁ ଥିବ। ତେଣୁ ଦେଖ, ଏସିର ମଧ୍ୟବିନ୍ଦୁ ମନେକର ଇ ହେଲା, ଇ କୁ ବି କୁ ଯୋଗ କରିଦେଲେ ଏଇଟା ଗୋଟେ ମଧ୍ୟମା ହେବ। ସେମିତି ସି କୁ ବି ଏ ବି ର ମଧ୍ୟବିନ୍ଦୁ ସହିତ ଯୋଗ କରିଦେଲେ ଏଇଟା ମଧ୍ୟ ଗୋଟେ ମଧ୍ୟମା ହେବ। ହେଲେ ତିନୋଟି ମଧ୍ୟମା ଗୋଟେ ତ୍ରିଭୁଜରେ ଥାଉଛି। ମଧ୍ୟମା ମାନେ କ'ଣ ନା ଦେଖ କ'ଣ, ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ତାର ବିପରୀତ ଶୀର୍ଷ ବିନ୍ଦୁକୁ ଅଙ୍କିତ ରେଖାଖଣ୍ଡକୁ ମଧ୍ୟମା କହିବା। ସରିଲା ମଧ୍ୟମା କ'ଣ। ତାପରେ ହେଲା ଉଚ୍ଚତା କ'ଣ। ଉଚ୍ଚତା କ'ଣ ନା ଦେଖ, ଏଇଟା ଗୋଟେ ତ୍ରିଭୁଜ ଅଛି। ଉଚ୍ଚତା ମାନେ କ'ଣ? ଗୋଟିଏ ଏଇଟା ମନେକର PQR ଗୋଟିଏ ତ୍ରିଭୁଜ ଆସିଲା। ଏହାର ଶୀର୍ଷ ବିନ୍ଦୁରୁ ତାର ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଉଚ୍ଚତା କହିବା। ଏଇଟା ଯଦି ମନେକର ଏକ୍ସ ଆସିଲା, ତାହେଲେ PX ହେଉଛି ଏଇ ଯୋଉ ଏଇ ଶୀର୍ଷ ବିନ୍ଦୁରୁ QR ପ୍ରତି ଅଙ୍କିତ ଲମ୍ବ। ତ୍ରିଭୁଜର ଉଚ୍ଚତା ମାନେ କ'ଣ? ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଆମେ କହିବା ଉଚ୍ଚତା। ଠିକ ଅଛି। ହେଲେ ମଧ୍ୟମା ଉଚ୍ଚତା ଭିତରେ ଡିଫରେନ୍ସ କ'ଣ ଦେଖ। ଏଇଟା ଆମର ଏକ୍ସ ବିନ୍ଦୁଟା PQR ର ମଧ୍ୟ ବିନ୍ଦୁ ହେଇନପାରେ, ଯେକୌଣସି ଜାଗାରେ ଆସିପାରେ, କିନ୍ତୁ ଏଇଠି 90 ଡିଗ୍ରୀ ହେବାର ଅଛି। କିନ୍ତୁ ମଧ୍ୟମା କ୍ଷେତ୍ରରେ କ'ଣ? କେବଳ ମଧ୍ୟ ବିନ୍ଦୁକୁ ଯୋଗ କରିବା। ଠିକ ଅଛି। ହେଲେ ଉଚ୍ଚତା ଓ ମଧ୍ୟମା ମଧ୍ୟରେ ଡିଫରେନ୍ସ ଜାଣିବା କ'ଣ? ଏଇଠି 90 ଡିଗ୍ରୀ ହେଇନପାରେ, ହେଇପାରେ, ହେଇନପାରେ, କିନ୍ତୁ ଉଚ୍ଚତାରେ ଏଇଠି 90 ଡିଗ୍ରୀ ବା ସମକୋଣ ହେବାକୁ ବାଧ୍ୟ। ସମକୋଣ ହେଲେ ହିଁ ତାକୁ ଆମେ ଉଚ୍ଚତା କହିବା। ସମକୋଣ ହେବାକୁ ପଡ଼ିବ, ପୁଣି ତାର ବିପରୀତ ଶୀର୍ଷ ବିନ୍ଦୁ ଯାଏଁ ଯାଇଥିବାକୁ ପଡ଼ିବ। ଏଇଠି ଆମେ କହିବା PX ଉଚ୍ଚତା। ସେମିତି ତ୍ରିଭୁଜରେ ମଧ୍ୟ ତିନୋଟି ଉଚ୍ଚତା ମଧ୍ୟ ରହିପାରିବ। ତିନୋଟି, ଯେମିତି ଆମର ମଧ୍ୟମା ଆସିଲା, ସେମିତି ତିନୋଟି ଉଚ୍ଚତା ରହିପାରିବ। ଠିକ ଅଛି। ସେମିତି ଏ ଶୀର୍ଷ ବିନ୍ଦୁରୁ ଏ ବାହୁ ପ୍ରତି ଉଚ୍ଚତା ରହିଥିବ ଗୋଟେ, ଏ ଶୀର୍ଷ ବିନ୍ଦୁରୁ ଏ ବାହୁ ପ୍ରତି ଉଚ୍ଚତା ରହିପାରିବ। ତିନୋଟି ଉଚ୍ଚତା ରହିବ, ତିନୋଟି ମଧ୍ୟମା ରହିବ। ମଧ୍ୟମା କ'ଣ, ଉଚ୍ଚତା କ'ଣ ଜାଣିଲେ। ଆଉ ଗୋଟେ ହେଲା କୋଣର ସମଦ୍ୱିଖଣ୍ଡକ। କୋଣର ସମଦ୍ୱିଖଣ୍ଡ କ'ଣ ନା ଏଇଟା ଗୋଟେ ତ୍ରିଭୁଜ ABC, ଏହାର ତିନୋଟି କୋଣ ଅଛି। ଏଙ୍ଗେଲ ଏ ଅଛି, ଏଙ୍ଗେଲ ବି ଅଛି, ଏଙ୍ଗେଲ ସି ଅଛି। ଏଇ କୋଣମାନଙ୍କୁ ଯଦି ସମଦ୍ୱିଖଣ୍ଡ କରିବା, ତାହେଲେ ସେଇ ସମଦ୍ୱିଖଣ୍ଡକ ଯାଇକିରି BC କୁ କୌଣସି ଗୋଟେ ବିନ୍ଦୁରେ ଛେଦ କରିବ। ଏଇଟା ମନେକର ଡି। ଏଇଟା କ'ଣ କଲା? ଏଇ କୋଣକୁ ଦି ଭାଗ କରାଗଲା, ଏଇ କୋଣ ଯେତେ, ଏଇ କୋଣ ସେତେ। ସେଇଟାକୁ ସମଦ୍ୱିଖଣ୍ଡ କଲେ ସିଏ ଯାଇକିରି ତାର ବିପରୀତ ବାହୁକୁ ଗୋଟେ ବିନ୍ଦୁରେ ଛେଦ କଲା, ମନେକର ସେଟା ଡି। ତାହେଲେ AD କୁ ଏଇଟାକୁ କୋଣର ସମଦ୍ୱିଖଣ୍ଡକ କହିପାରିବା। ଠିକ ଅଛି। ସେମିତି ବି କୋଣକୁ ସମଦ୍ୱିଖଣ୍ଡକ କରିପାରିବା, ସି କୋଣକୁ ସମଦ୍ୱିଖଣ୍ଡକ କରିପାରିବା। ଠିକ ଅଛି। ଏଇଟାକୁ କହିବା ସମଦ୍ୱିଖଣ୍ଡକ। ଦେଖ, ଉଚ୍ଚତା, ମଧ୍ୟମା ଏବଂ ସମଦ୍ୱିଖଣ୍ଡକ ଏ ତିନିଟା ଅଲଗା ଅଲଗା ଜିନିଷ, କ'ଣ ଡିଫରେନ୍ସ ରହୁଛି ସେଇଟା ଖାଲି ମନେ ରଖିବା। ମଧ୍ୟମାରେ ମଧ୍ୟବିନ୍ଦୁକୁ ଯୋଗ କରିବା, ଉଚ୍ଚତାରେ ଏଇଟା 90 ଡିଗ୍ରୀ ଆସିବାକୁ ବାଧ୍ୟ, ସମଦ୍ୱିଖଣ୍ଡକରେ କୋଣର ଦିଟା ସମାନ କୋଣଟାକୁ ସମଦ୍ୱିଖଣ୍ଡକ ହେବ। ଏ ତିନିଟା ଜିନିଷ ଆମେ ମନେ ରଖିବା। ହେଲେ ତ୍ରିଭୁଜର ବିଭିନ୍ନ ଅଂଶ ବିଷୟରେ ଆମେ ଜାଣିଲେ। କ'ଣ କ'ଣ ଜାଣିଲେ? ଶୀର୍ଷବିନ୍ଦୁ କ'ଣ, ବାହୁ କ'ଣ, କୋଣ କ'ଣ, ସମ୍ମୁଖୀନ କୋଣ କ'ଣ, ସମ୍ମୁଖୀନ ବାହୁ କ'ଣ ଜାଣିଲେ, ସଂଲଗ୍ନ କୋଣ, ସଂଲଗ୍ନ ବାହୁ, ଅନ୍ତର୍ଗତ କୋଣ କ'ଣ ଜାଣିଲେ, ମଧ୍ୟମା କ'ଣ, ଉଚ୍ଚତା କ'ଣ, ସମଦ୍ୱିଖଣ୍ଡ କ'ଣ ଜାଣିଲେ। ତାପରେ ଆଉ ଗୋଟେ ଜିନିଷ ଆସିବ, ତ୍ରିଭୁଜର ଅନ୍ତର୍ଦେଶ ବହିର୍ଦେଶ ବିଷୟରେ ଟିକେ ଆମେ କହିଦେବା। ଦେଖ, ଆମେ ଏଇ ଯୋଉ ସଂଜ୍ଞା ଅନୁସାରେ କ'ଣ କହିଲୁ ନା ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ, ମନେକର ABC ତିନୋଟି ବିନ୍ଦୁ ଗୋଟେ ସରଳ ରେଖାରେ ନାହାନ୍ତି, ସେ ତିନିଟାକୁ ଯୋଗ କଲେ AB ବାହୁ, BC, AB ରେଖାଖଣ୍ଡ, BC ରେଖାଖଣ୍ଡ ଏବଂ CA ରେଖାଖଣ୍ଡ ତିନୋଟି ସେଟ୍ ତ୍ରୟର ସଂଯୋଗକୁ ତ୍ରିଭୁଜ କହିବା। ଅର୍ଥାତ୍ AB ର ବିନ୍ଦୁମାନଙ୍କର ସେଟ୍, BC ର ବିନ୍ଦୁମାନଙ୍କର ସେଟ୍ ଏବଂ AC ର ବିନ୍ଦୁମାନଙ୍କର ସେଟ୍, ଏଇ ତିନୋଟି ରେଖାଖଣ୍ଡର ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିବା? ABC ତ୍ରିଭୁଜ କହିବା। ବା ମୁଁ ଏଇଠି ଲେଖିଦେଉଛି, AB ରେଖାଖଣ୍ଡ ୟୁନିୟନ BC ରେଖାଖଣ୍ଡ ୟୁନିୟନ CA ରେଖାଖଣ୍ଡ, ଏ ତିନିଟାର ସଂଯୋଗକୁ ହିଁ ଆମେ ତ୍ରିଭୁଜ ବୋଲି କହିବା। ଅର୍ଥାତ୍ ଏଇଠୁ ଆମେ ବୁଝିବା, ଏ ଭିତର ବିନ୍ଦୁ ଗୁଡ଼ିକ ତ୍ରିଭୁଜର ଅଂଶ ବିଶେଷ ନୁହେଁ। କେବଳ ଏଇ ଗାର ଉପରେ ଥିବା ବିନ୍ଦୁମାନଙ୍କର ସେଟ୍ ହିଁ ତ୍ରିଭୁଜର ବିନ୍ଦୁମାନେ ହିଁ ତ୍ରିଭୁଜର ଅଂଶ ବିଶେଷ। ଏ ଭିତରେ ଥିବା ବିନ୍ଦୁମାନଙ୍କୁ ତ୍ରିଭୁଜର ଅଂଶ ବିଶେଷ ନୁହନ୍ତି। ତେଣୁ ଏ ବିନ୍ଦୁମାନଙ୍କୁ କ'ଣ କହିବା? ଏମାନଙ୍କୁ କହିବା ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ। ହେଲେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ କୋଉ ଗୁଡ଼ିକ ଯଦି ପଚାରିବା, ତାହେଲେ ଆମେ କେମିତି କହିପାରିବା? ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁକୁ ଆମେ ଦେଖେଇଦେଲେ ଗୋଟେ ତ୍ରିଭୁଜରେ ନା ଏଇଟା ଏବାର ଅନ୍ତସ୍ଥ ବିନ୍ଦୁ। ଯଦି ପଚାରିବା ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ କାହାକୁ କୁହାଯାଏ, କାହାକୁ କୁହାଯାଏ? ଯେଉଁ ବିନ୍ଦୁ ତ୍ରିଭୁଜ ଏ ର ଅନ୍ତସ୍ଥ, ବି ର ଅନ୍ତସ୍ଥ ଏବଂ ସି ର ଅନ୍ତସ୍ଥ, ତାହାକୁ ଆମେ କହିପାରିବା ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ। ଆମେ ଯଦି କହିବା ବି ର ଅନ୍ତସ୍ଥ ବିନ୍ଦୁ, ବି ର ଅନ୍ତସ୍ଥ ବିନ୍ଦୁ, ତ ଏଇଟାକୁ ଯଦି ଆମେ ବଢ଼େଇବା, ତାହେଲେ ଏଇ ଜାଗାଟା ମଧ୍ୟ ବି ର ଅନ୍ତସ୍ଥ ହେଇପାରିବ। ହେଲେ ଏଇଟା ତ୍ରିଭୁଜର ଅନ୍ତସ୍ଥ କି ନାହିଁ? ବହିସ୍ଥ। କାହିଁକି ନା ସିଏ କହିଛି ବି ର ହେଇଥିବାର ଅଛି, ସି ର ମଧ୍ୟ ହେଇଥିବାର ଅଛି। ଦେଖ, ସି ର ଯେତେବେଳେ ଆମେ କାଟିବା, ସି ର ଅନ୍ତସ୍ଥ ବିନ୍ଦୁ ଏଇଟା ହବନି। ତେଣୁକରି ଆମେ କହିପାରିବା କୋଣ, ଆମେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ବୋଲି କ'ଣ କହିପାରିବା? କୋଣ ଏ, କୋଣ ବି ଆଉ କୋଣ ସି ର ଅନ୍ତସ୍ଥ, ତାହାକୁ ତ୍ରିଭୁଜ ABC ର ଅନ୍ତସ୍ଥ ବିନ୍ଦୁ କହିବା। ଠିକ ଅଛି, ଅନ୍ତସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ କାହାକୁ କହିବା? ଅନ୍ତସ୍ଥ ନଥିବ କି ତ୍ରିଭୁଜ ଉପରିସ୍ଥ ହେଇନଥିବ, ଆଉ ବଳକା ଯେତିକି ରହିଲା ବହିସ୍ଥ କହିବା। ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ, ଏଟା ତ୍ରିଭୁଜ ଉପରିସ୍ଥ ବିନ୍ଦୁ, ଏମିତି ତିନି ଭାଗରେ ବିଭକ୍ତ କରିପାରିବା। ଠିକ ଅଛି, ଏଇଠି ଆମେ ଜାଣିଲୁ ତ୍ରିଭୁଜର ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ ଏବଂ ଉପରିସ୍ଥ କ'ଣ। ୟା ପରେ ଦେଖିବା ଆମେ ତ୍ରିଭୁଜର ବିଭିନ୍ନ ଧର୍ମ। ତ୍ରିଭୁଜର ଧର୍ମ ବିଷୟରେ ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଏଠି ଛାଡ଼ିଦେଲେ କ'ଣ? ତ୍ରିଭୁଜର ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିବା। କ'ଣ ଜାଣିବା? ତ୍ରିଭୁଜର ପ୍ରକାର ଭେଦ ଜାଣିବା। ବିଭିନ୍ନ ପ୍ରକାର ତ୍ରିଭୁଜ, କେତେ ପ୍ରକାର ତ୍ରିଭୁଜ ଅଛି ସେଇଟା ଆମେ ଜାଣିବା। ତ୍ରିଭୁଜକୁ ଆମେ ଦୁଇଟି ଆଧାରରେ ବିଭକ୍ତ କରିପାରିବା। ଗୋଟିଏ ହେଲା କୋଣ ଆଧାରରେ, କୋଣକୁ ଦେଖି ଆମେ ବିଭକ୍ତ କରିପାରିବା। ଗୋଟିଏ ହେଲା ବାହୁ ଆଧାରରେ। କୋଣକୁ ଦେଖି ଆମେ ତିନି ପ୍ରକାର ବିଭକ୍ତ କରିପାରିବା। କ'ଣ? ସୂକ୍ଷ୍ମ କୋଣୀ, ସ୍ଥୂଳ କୋଣୀ ଓ ସମକୋଣୀ। ଦେଖ, ସୂକ୍ଷ୍ମ କୋଣୀ କ'ଣ, ସ୍ଥୂଳ କୋଣୀ କ'ଣ, ସମକୋଣୀ କ'ଣ, ଏଇଟା ଆମେ ଦେଖିବା। ଆମେ ଜାଣିଛୁ ତ୍ରିଭୁଜର ତିନୋଟି କୋଣ ଅଛି। ଏଇ ଯୋଉ ତିନୋଟି କୋଣ ଯାକ ଯଦି ସୂକ୍ଷ୍ମ କୋଣ ହବ, ତାହେଲେ ତାକୁ କହିବା ସୂକ୍ଷ୍ମ କୋଣୀ। କ'ଣ କହିବା? ସୂକ୍ଷ୍ମ କୋଣୀ। କ'ଣ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସୂକ୍ଷ୍ମ କୋଣ, ତାକୁ କହିବା ସୂକ୍ଷ୍ମ କୋଣୀ। ଯେଉଁ ତ୍ରିଭୁଜର ତିନୋଟି କୋଣର ପରିମାଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମ କୋଣୀ ତ୍ରିଭୁଜ କୁହାଯାଏ। ତାପରେ ହେଲା କ'ଣ? ସ୍ଥୂଳ କୋଣୀ। ସ୍ଥୂଳ କୋଣୀ ତ୍ରିଭୁଜ କାହାକୁ କହିବା? ସ୍ଥୂଳ କୋଣ ହେଇପାରିବ। ଯଦି ଦୁଇଟି ଯଦି ହବ, ସେଇଟା ତ୍ରିଭୁଜ ସମ୍ଭବ ନୁହେଁ। ଦେଖ, ଏଇଠି ଗୋଟେ ସ୍ଥୂଳ କୋଣୀ ହେଲା, ଆଉ ଗୋଟେ ସ୍ଥୂଳ କୋଣୀ ମନେକର କରିବା, ସେଇଟା ତ ଏମିତି ଯିବ, ସେଇଟା ତ୍ରିଭୁଜ କେବେ ହବନି। ତିନୋଟି ତ ହେବାର ସମ୍ଭବ ନାହିଁ। ତେଣୁ ଏଇଠି ଆମେ କ'ଣ କହିବା? ଗୋଟିଏ ସ୍ଥୂଳ କୋଣ ଥିଲେ ତାକୁ ସ୍ଥୂଳ କୋଣୀ ତ୍ରିଭୁଜ କୁହାଯାଏ। କ'ଣ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ସ୍ଥୂଳ କୋଣୀ ତ୍ରିଭୁଜ କୁହାଯାଏ। ହେଲା, ସୂକ୍ଷ୍ମ କୋଣୀ ହେଲା, ସ୍ଥୂଳ କୋଣୀ ହେଲା, ତାପରେ ହେଲା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କହିବା? ସମକୋଣୀ ତ୍ରିଭୁଜ ଏଠି ଯେମିତି ଆଇଲା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଆସିଲା, ସେଇଠି ଲେଖିବା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ କୁହାଯାଏ। ଗୋଟିଏ କୋଣ ଏଇଠି ମଧ୍ୟ କୁହାଯିବ, କାହିଁକି ନା ଏଇଟା ସମକୋଣ।
ଯଦି ଆଉ ଗୋଟେ ସମକୋଣ ହେଲା, ସେଇଟା ତ୍ରିଭୁଜ ହେବ ନାହିଁ। ତେଣୁ ଗୋଟିଏ କୋଣ ସମକୋଣ ଆସିବ, ଆଉ ଦୁଇଟା ସୂକ୍ଷ୍ମ କୋଣ ଆସିବ। ଏହି କ୍ଷେତ୍ରରେ ମଧ୍ୟ ସ୍ଥୂଳକୋଣୀ ତ୍ରିଭୁଜର ମଧ୍ୟ ଗୋଟିଏ ସ୍ଥୂଳ କୋଣ ହେଲା, ଆଉ ଦୁଇଟା ସୂକ୍ଷ୍ମ କୋଣୀ ଆସିବ। କିନ୍ତୁ ସୂକ୍ଷ୍ମ କୋଣୀ କ୍ଷେତ୍ରରେ ତିନୋଟି ଯାକ ସୂକ୍ଷ୍ମ କୋଣ ଆସିପାରିବ। ଏଇଟା ହେଲା କୋଣ ଆଧାରରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ସୂକ୍ଷ୍ମ କୋଣ, ଗୋଟିଏ ହେଲା ସ୍ଥୂଳ କୋଣ, ଗୋଟିଏ ହେଲା ସମକୋଣ। ସେମିତି ବାହୁ ଆଧାରରେ ମଧ୍ୟ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇପାରିବ। କ'ଣ କ'ଣ? ବାହୁ ଆଧାରରେ ସମବାହୁ, ଆଉ ଗୋଟେ ହେଲା ସମ ଦ୍ୱିବାହୁ, ଆଉ ଗୋଟେ ହେଲା ବିଷମ ବାହୁ। ସମବାହୁ, ସମଦ୍ୱିବାହୁ, ବିଷମ ବାହୁ। ସମବାହୁର ଅର୍ଥ କ'ଣ? ଏଠି ଆମର ୱାର୍ଡରୁ ଜାଣିପାର, ସମବାହୁ ପ୍ରତ୍ୟେକ ବାହୁ ସମାନ। ସମବାହୁ କ'ଣ? ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଏଇଟା ସମସ୍ତ ନାହିଁ, ପ୍ରତ୍ୟେକ ଲେଖିଦେବା। ପ୍ରତ୍ୟେକ ବାହୁର ପରିମାଣ ସମାନ। ପ୍ରତ୍ୟେକ ବାହୁର ପରିମାଣ ଯଦି ସମାନ ହେଲେ ତାକୁ ସମବାହୁ ତ୍ରିଭୁଜ। ଦେଖ, ଏକ୍ଜାମ୍ପଲ ଏଇଠି ନେବା। ଆମର ଏଇଟା ଗୋଟେ ତ୍ରିଭୁଜ ହେଲା। ଏଇଟାର ଏଇ ବାହୁ ଯେତେ, ଏଇ ବାହୁ ସେତେ, ଏଇ ବାହୁ ଯଦି ସେତେ ହେଲା, ତାହେଲେ ତାକୁ କହିବା ସମବାହୁ ତ୍ରିଭୁଜ। ତିନୋଟି ଯାକ ବାହୁର ପରିମାଣ ସମାନ ଥିବ। ସେମିତି ସମ ଦ୍ୱିବାହୁ କ'ଣ? ଦେଖ, ସମ ଦୁଇ, ଦୁଇର ଅର୍ଥ କ'ଣ? ଦୁଇ ସମାନ ଦୁଇଟା ବାହୁ ଥିବ, ଅର୍ଥାତ୍ ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥିବ, ତୃତୀୟ ବାହୁର ଦୈର୍ଘ୍ୟ ସମାନ ନଥାଉ। ଦୁଇଟି ବାହୁ ଯଦି ଦୈର୍ଘ୍ୟ ସମାନ ଥିବ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ଦେଖିଦେବା, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମ ଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଠିକ ଅଛି। ସମାନ ଦୁଇ ବାହୁ, ଦୁଇ ବାହୁ, ତେଣୁ ସମ ଦୁଇ ବାହୁ। ସମ ଦୁଇ ବାହୁ ତ୍ରିଭୁଜ କୋଉଟା? ଦେଖ, ଏଇଟା ଗୋଟେ ତ୍ରିଭୁଜ। ଏଇଠି ଏ ବାହୁ ଏ ବାହୁ ସମାନ, ଏଇଟା ଛୋଟ ହଉ ବଡ଼ ହଉ ଚଳିବ, ସମାନ ଦୁଇ ବାହୁ। ସେମିତି ଆଉ ଗୋଟେ ଆସିଲା, ସମବାହୁ ସରିଲା, ସମ ଦୁଇ ବାହୁ ସରିଲା, ତାପରେ ହେଲା ବିଷମ ବାହୁ। ବିଷମ ବାହୁ କାହାକୁ କୁହାଯାଏ? ବିଷମ ବୋଲେ ତିନୋଟି ଯାକ କାହାକୁ କିଏ ସମାନ ନାହିଁ, ତାକୁ କହିବା ବିଷମ। ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର କାହା ସହିତ ସମାନ ନାହିଁ। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ଅସମାନ, ଅସମାନ ମାନେ ସମାନ ନାହିଁ, ତାହାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ଦେଖ, ଗୋଟିଏ ଏଭଳି ଗୋଟିଏ ତ୍ରିଭୁଜ ଅଛି। ଏଇଟା ଏଇଟା ସମାନ ନାହିଁ କି ଏଇଟା ଏଇଟା ସମାନ ନାହିଁ, ତାକୁ କହିବା ବିଷମ ବାହୁ ତ୍ରିଭୁଜ। ହେଲେ ବାହୁ ଆଧାରରେ ତିନି ପ୍ରକାର ତ୍ରିଭୁଜ ହେଲା: ସମବାହୁ, ଦୁଇ ସମଦ୍ୱିବାହୁ, ବିଷମ ବାହୁ। ସମବାହୁ କ'ଣ? ତିନୋଟି ବାହୁ ଦୈର୍ଘ୍ୟ ସମାନ ହେଲେ ସମବାହୁ କହିବା। ସମଦ୍ୱିବାହୁ କ'ଣ ନା ଯାହାର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସମଦ୍ୱିବାହୁ କହିବା। ବିଷମ ବାହୁ କ'ଣ? ଯାହାର କୌଣସି ବାହୁ କାହା ସହିତ ସମାନ ନାହିଁ, ତାକୁ ବିଷମ ବାହୁ କହିବା। ଏଇଟା ହେଲା ଆମର ତ୍ରିଭୁଜର ପ୍ରକାର ଭେଦ ସରିଲା। କେତେ ପ୍ରକାର ତ୍ରିଭୁଜ ଅଛି? କୋଣକୁ ଆଧାର କରି ତିନି ପ୍ରକାର, ବାହୁକୁ ଆଧାର କରି ତିନି ପ୍ରକାର। ୟା ପରେ ଆମେ ଦେଖିବା ତ୍ରିଭୁଜର ବିଭିନ୍ନ ଧର୍ମ ବିଷୟରେ। ଯେକୌଣସି ତ୍ରିଭୁଜ ପାଇଁ କିଛି ନିର୍ଦ୍ଦିଷ୍ଟ ଧର୍ମ ଅଛି, ଯାହାକି ପାଳନ କରିବେ। ଆଉ କିଛି ନିର୍ଦ୍ଦିଷ୍ଟ ତ୍ରିଭୁଜ ପାଇଁ ବିଭିନ୍ନ ନିର୍ଦ୍ଦିଷ୍ଟ ଧର୍ମ ଅଛି, ତାହାକୁ ପାଳନ କରିବେ। ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ତ୍ରିଭୁଜର ବିଭିନ୍ନ ଧର୍ମ ବିଷୟରେ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ଆଶା କରୁଛି ତ୍ରିଭୁଜ ସମ୍ବନ୍ଧୀୟ ବିଭିନ୍ନ ମୌଳିକ ଧାରଣାଟା ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।